ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାକୁ ଯାଉଛି YMFI, ସୌଜନ୍ୟ ରାଉରକେଲା ମହାନଗର ନିଗମ। ରଚନା ବିବେକାନନ୍ଦ ଦାସ।
ପ୍ରଥମେ ବନ୍ଦୁଛୁ ଗଣନାଥଙ୍କୁ।
ଦ୍ୱିତୀୟ ଶିବ ଶଙ୍କର।
ଆଉ ତୃତୀୟ ଜଗତ ନାଥ ପୟର। ଆଚ୍ଛା ଭଲା ଯୋଡ଼ିକି କର ଜଣାଉଛୁ ସଭା ଜନେ।
ଚତୁର୍ଥୀ ବନ୍ଦୁଛୁ ସୂରଜ ଦେବତା, ସକଳ ଶକ୍ତି ଆଧାର, ଆହା ସକଳ ଶକ୍ତି ଆଧାର। ପଞ୍ଚମୀ ଉତ୍କଳ ମାତା ପୟର, ପଞ୍ଚମୀ ଉତ୍କଳ ମାତା ପୟର। ବନ୍ଦନା କରୁଛୁ ଏ ପଞ୍ଚ ଦେବତା, ବନ୍ଦନା କରୁଛୁ ଆମେ ସଭାଜନେ, ବନ୍ଦନା କରୁଛୁ ଆମେ। ଆରେ ହେ ନଟ!
କଣ ଲୋ ନଟି?
ଆରେ, ପଞ୍ଚଦେବତା ବନ୍ଦନା ତ ସରିଲା, ଏହାପରେ କଣ କରିବା?
ଆଲୋ, ୟା ପରେ ଏଠାକୁ ଯେଉଁଥିପାଇଁ ଆସିଛି ଏତେ ଦୂରରୁ, ସେଇ କଥା ସବୁ ମା ଭଉଣୀ ଭାଇ ମଉସାମାନଙ୍କୁ କହିବା।
ଆରେ, ତୁ ତ ବହୁତ ଦଗାଦାର ମିଛୁଆ ଦେଖୁଛି।
ମାନେ?
ତୁ ତ କହିଲୁ ମତେ ବୁଲେଇ ନେବୁ ବୋଲି, ଆଉ ବାବୁମାନଙ୍କୁ କଣ ବୁଝେଇବୁ?
ଆହା, ତୁ ବୁଝିପାରୁନାହୁଁ। ଆଲୋ, ବୁଲିବା ସଙ୍ଗେ ସଙ୍ଗେ ଆମେ ଯେବେ କିଛି ଭଲ କଥା କହି ଏ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିପାରିଲେ କେମିତି ହବ?
ବଢିଆ ହବ ନା। ଆଚ୍ଛା କହିଲୁ, ଭଲ କଥା କହିବୁ ଯେ ଆଗ ମୋ ପ୍ରଶ୍ନର ଉତ୍ତର ଯେବେ କହିଦେବୁ ଆଉ ବାବୁମାନେ କହିବେ ଉତ୍ତର ଠିକ ଅଛି, ତାହେଲେ ତ ଭଲ କଥା ଶୁଣିବି। ଏଥିରେ ରାଜି ତ?
ଆଲୋ, ପଚାରୁନୁ, କି ପ୍ରଶ୍ନ ପଚାରିବୁ?
ଭଲ କଥା ତ। ଆବାସ ଯୋଜନାରେ କିପରି ଓ କଣ ସୁବିଧା ମିଳିବ ଟିକେ ବୁଝାଇ କହ।
ତେବେ ଶୁଣ, ଯେଉଁ ପରିବାରର ବାର୍ଷିକ ରୋଜଗାର 1,80,000ରୁ କମ୍ ଥିବ, ସେମାନେ ପକ୍କା ଘରଟିଏ ପାଇପାରିବେ। ନିଜ ନାମରେ ସହରାଞ୍ଚଳରେ ଜମି ପଟ୍ଟା ଥିବା ଦରକାର। ଏହି ଯୋଜନାରେ ସେମାନେ କିସ୍ତି ଆକାରରେ ସହାୟତା ଲାଭ କରିପାରିବେ। ଏଥିପାଇଁ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ହେବ। ଅନଲାଇନରେ ମଧ୍ୟ ଆବେଦନ କରିହେବ।
ଆଚ୍ଛା, ଗୃହ ନିର୍ମାଣ ପାଇଁ କେତେ ଟଙ୍କା ମିଳିପାରିବ ଟିକେ କହ।
ସହରାଞ୍ଚଳରେ ପକ୍କା ଘରଟିଏ ନିର୍ମାଣ ପାଇଁ ଚାରୋଟି କିସ୍ତିରେ ପ୍ରାୟ 2 ଲକ୍ଷ ଟଙ୍କା ମିଳିବ। ପ୍ରଥମ କିସ୍ତିରେ 70,000, ଦ୍ୱିତୀୟ କିସ୍ତିରେ 60,000, ତୃତୀୟ କିସ୍ତିରେ 50,000 ଓ ଶେଷରେ ବାକି 20,000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ। ହଁ, ମନେ ରଖ, କାର୍ଯ୍ୟାଦେଶ ପାଇବାର 4ରୁ 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିପାରିଲେ ସରକାରଙ୍କ ତରଫରୁ 20,000 କିମ୍ବା 10,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ।
ଆରେ ଆରେ, ଭଲ ଯୋଜନା ତ। ମୁଁ ଏବେ ମା ମାଉସୀ ଓ ମଉସା ମାନଙ୍କୁ ଏ ବିଷୟରେ ବୁଝାଇ ଦେଉଛି। ଆସ ସମସ୍ତେ ମିଶି ଆମ ସହରକୁ ସୁନ୍ଦର ସହରରେ ପରିଣତ କରିବା। ଏଣିକି ପ୍ରତ୍ୟେକ ପରିବାର ପକ୍କା ଘରେ ରହିବା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ସଫଳ କରିବା। କଣ କରିବା ନା? ଆସନ୍ତୁ ସମସ୍ତେ ଏକା ସଙ୍ଗେ କହିବା, ଆବାସ ଯୋଜନା ସଫଳ ହେବ, ଆମ ସହର ହସି ଉଠିବ।
ଶୁଣ ଭାଇ ବନ୍ଧୁ, ଖୁସିର ଯୋଜନା। ଶୁଣ ଭାଇ ବନ୍ଧୁ, ଖୁସିର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଆସ ମହାନଗର ନିଗମକୁ ଯିବା, ଚାଲ ଫରମ ଭରିବା, ନୂଆ ଘର ପାଇବା। ଚାଲ ଫରମ ଭରିବା, ନୂଆ ଘର ପାଇବା।
ଦୁଃଖ ନ ରହିବ, ସୁଖ ଯେ ଆସିବ, ଖୁସିରେ ନାଚି ଉଠିବ ଘର।
ମନରେ ଚଞ୍ଚଳ ରହିବ ସକଳ, ହବ ସୁଖୀ ଆମ ପରିବାର। ଆରେ ଭଡ଼ା ଘରୁ ଆମେ ମୁକ୍ତି ପାଇବା, ଚାଲ ଫରମ ଭରିବା, ନୂଆ ଘର ପାଇବା। ଚାଲ ଫରମ ଭରିବା, ନୂଆ ଘର ପାଇବା।
ମୁଣ୍ଡ ଗଞ୍ଜିବାକୁ ଚିନ୍ତା ତ ନଥିବ, ଥିବ ଆମର ବି ପକ୍କା ଘର।
ସ୍ୱପ୍ନ ସତ ହବ, ଦେଶ ବି ବଢିବ, ଉନ୍ନତି ପଥରେ ଆଗଭର। ଆରେ ଆମ ଗ୍ରାମାଞ୍ଚଳ ହସି ଉଠିବ, ଚାଲ ଫରମ ଭରିବା, ନୂଆ ଘର ପାଇବା।
ଚାଲ ଫରମ ଭରିବା, ନୂଆ ଘର ପାଇବା।
ଶୁଣ ଭାଇ ବନ୍ଧୁ, ଖୁସିର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆମ ମହାନଗର ନିଗମକୁ ଯିବା, ଚାଲ ଫରମ ଭରିବା, ନୂଆ ଘର ପାଇବା।